ଭଦ୍ରକ ବ୍ଲକ ଗ୍ରାମାଞ୍ଚଳ ଥାନା ଅଧୀନ ଏରେଇ ପଞ୍ଚାୟତ ଚୁନୁଟି ଗ୍ରାମର 37 ବର୍ଷୀୟ ଲକ୍ଷ୍ମୀଧର ସାମଲ। ପରିବାର କହିଲେ ଘରେ ବୁଢ଼ା ବାପା, ମା ଓ ଭଉଣୀ। 8 ମାସ ତଳେ ହଠାତ୍ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଲକ୍ଷ୍ମୀଧରଙ୍କ ଶରୀର ଅସୁସ୍ଥ ହେବାରୁ ଡାକ୍ତରଙ୍କୁ ଦେଖାଇବା ପରେ ଜାଣିବାକୁ ପାଇଲେ ଯେ ଲକ୍ଷ୍ମୀଧରଙ୍କ ଦୁଇଟି ଯାକ କିଡନୀ ଖରାପ ଅଛି। ସେବେଠାରୁ ପୁଅର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ପରିବାର। ପୁଅ ବିଛଣା ଧରିବା ସହ ବୁଢ଼ୀ ମାଙ୍କ ଉପରେ ପଡ଼ିଲା ପରିବାରର ବୋଝ। ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରତି ସପ୍ତାହରେ ଭୁବନେଶ୍ୱରରେ ଲକ୍ଷ୍ମୀଧରଙ୍କ କରାଯାଉ।
କିଛି ସାହାଯ୍ୟ ମୁଁ ମାଗୁଛି ସେମାନଙ୍କୁ, ମୋତେ ସାହାଯ୍ୟ କରନ୍ତୁ।